ଏଇ ଭିଡ଼ିଓରେ ଆମେ କେବଳ ଜିଓଗ୍ରାଫିର କ୍ୱେଶ୍ଚନ୍ ଗୁଡ଼ା ଡିସ୍କସନ୍ କରିବା, ରିଭାଇଜ୍ କରିବା କହିପାରିବି। ଏଇଗୁଡ଼ା ରିଭାଇଜ୍ କଲା ପରେ ପରେ ଆପଣ ଜାଣିପାରିବେ ଆପଣ ଜିଓଗ୍ରାଫିରେ କେତେ ପ୍ରିପେୟାର୍ଡ଼, ରେଡ଼ି ଅଛନ୍ତି କି ନାହାନ୍ତି, ନହେଲେ ଆଉ ଟିକେ ପ୍ରିପେୟାର କରିବେ। ଷ୍ଟାର୍ଟ କରିବା। First question, which planet is called the morning star or evening star? Morning star ବା ଇଭିନିଂ ଷ୍ଟାର ବୋଲି କାହାକୁ କୁହାଯାଏ? ସେ ହେଉଛି ଭେନସ୍, ଭେନସ୍କୁ କୁହାଯାଏ। Which is the brightest star in the night sky? ହେଲା, ଭଲରେ ବୁଝ, ଯଦି ମର୍ଣ୍ଣିଂ ଷ୍ଟାର କିମ୍ବା ଇଭିନିଂ ଷ୍ଟାର କହିଲା, ସିଏ ହେଲା ଭେନସ୍। ଯଦି ପଚାରିଲା ବ୍ରାଇଟେଷ୍ଟ ଷ୍ଟାର ପଚାରିଲା, ବ୍ରାଇଟେଷ୍ଟ ଷ୍ଟାର ପଚାରିଲେ ସିରିୟସ୍। ହେଲା, ଗୋଟେ କରେଣ୍ଟ ଆଫେୟାର୍ସ ଇନ୍ 2025, which two Indian cities were recognized as first wetland cities? କେଉଁ ଦୁଇଟା ଇଣ୍ଡିଆନ୍ ସିଟିକୁ ଇଣ୍ଡିଆର ଫାଷ୍ଟ ୱେଟଲ୍ୟାଣ୍ଡ ସିଟି ଭାବରେ ଡିକ୍ଲେୟାର କରାଯାଇଛି? ସିଏ ହେଉଛନ୍ତି ଇନ୍ଦୋର ଆଉ ଉଦୟପୁର। ସିଏ ହେଉଛନ୍ତି ଇନ୍ଦୋର ଆଉ ଉଦୟପୁର। Next question, which national park was declared as India's 58th tiger reserve in March 2025? March 2025ରେ କେଉଁଟାକୁ national ପାର୍କକୁ 58ତମ ଟାଇଗର ରିଜର୍ଭ ଭାବରେ ଡିକ୍ଲେୟାର କରାଯାଇଛି? ସେଇଟା ହେଉଛି ମାଧବ ନ୍ୟାସନାଲ୍ ପାର୍କ, ଯେଉଁଟାକି ମଧ୍ୟପ୍ରଦେଶରେ ଅଛି। ପଚାରିଦେବ ମାଧବ ନ୍ୟାସନାଲ୍ ପାର୍କ କେଉଁଠି ଅଛି, ଯେହେତୁ ରିସେଣ୍ଟ ନ୍ୟୁଜ୍ରେ ଅଛି। ହେଲା, ପଚାରିଦେବ 58th national park ଇଣ୍ଡିଆର କେଉଁଟା। ହେଲା, ତ ମନେ ରଖିଥାଅ ମାଧବ ନ୍ୟାସନାଲ୍ ପାର୍କ, ଯେଉଁଟାକି ମଧ୍ୟପ୍ରଦେଶରେ ରହିଛି। Recently, Kuno National Park has opened India's first cheetah safari. ପ୍ରଥମ ଚିତା ସଫାରି ଏଠି ଓପନ୍ ହେଇଛି। କେଉଁଠି? ଟୁରିଷ୍ଟମାନଙ୍କ ପାଇଁ। କେଉଁଠି ନା କୁନୋ ନ୍ୟାସନାଲ୍ ପାର୍କରେ। ଏଇ କୁନୋ ନ୍ୟାସନାଲ୍ ପାର୍କ କେଉଁଠି ରହିଛି ନା ମଧ୍ୟପ୍ରଦେଶରେ। ହେଲା, ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ୍ ପାର୍କରେ ଚିତା ସଫାରି ଓପନ୍ କରାହେଇଛି ଲୋକମାନେ ଦେଖିବା ପାଇଁ। ହେଲା, Seismic sea waves which approach the coast at greater force are known as? Basically ତମେ ବୁଝ, ଯେତେବେଳେ ସମୁଦ୍ର ଭିତରେ କ'ଣ ହୁଏ, ଭୂମିକମ୍ପ ହୁଏ, ସେତେବେଳେ କ'ଣ ହୁଏ, ସମୁଦ୍ରରେ ୱେଭ୍ ସୃଷ୍ଟି ହୁଏ, ତରଙ୍ଗ ସୃଷ୍ଟି ହୁଏ, ବଡ଼ ବଡ଼ ତରଙ୍ଗ। ସେଇଟା କ'ଣ ହୁଏ, ଉପକୂଳ ଆଡ଼କୁ ମାଡ଼ି ଆସେ, ଯେଉଁଟାକି କ'ଣ କୁହାଯାଏ, ତାକୁ କୁହାଯାଏ ସୁନାମି ବୋଲି କୁହାଯାଏ। ହେଲା, next question, which is the second nearest star to the earth? Second nearest star to earth after the sun. ହେଲା, ସୂର୍ଯ୍ୟ ପରେ ଦେଖ, ସୂର୍ଯ୍ୟ ହେଉଛି କାର ପୃଥିବୀର ସବୁଠୁ ନିକଟତମ ନକ୍ଷତ୍ର। ତାପରେ ସେକେଣ୍ଡରେ କିଏ ଅଛି? ତା ନାଁ ହେଉଛି ପ୍ରକ୍ସିମା ସେଣ୍ଟାଉରି। ତାର ନାଁ ହେଉଛି ପ୍ରକ୍ସିମା ସେଣ୍ଟାଉରି। ହେଲା, who coined the word geography? Geography ବୋଲି ଯେଉଁ ୱାର୍ଡ଼ଟା, ଏଇଟା କିଏ ଫାଷ୍ଟ କଏନ୍ କରିଥିଲେ? ହେଲା, ସିଏ ହେଉଛନ୍ତି ଏରାଟୋସ୍ଥେନସ୍। ତାଙ୍କ ନାଁ ହେଉଛି ଏରାଟୋସ୍ଥେନସ୍। ହେଲା, Indus River originates from? Indus ରିଭରଟା କେଉଁଠୁ ବାହାରିଛି ନା ମାଉଣ୍ଟ କୈଲାସ ପାଖରେ ଗୋଟେ ବୋକାରାଚୁ ଗ୍ଲାସିୟର ଅଛି, ତାରି ପାଖରୁଟା ବାହାରିଛି। ହେଲା, the lowest layer of the atmosphere? ଆଟମୋସ୍ଫିୟରର ସବୁଠୁ ତଳ ଲେୟାରକୁ କ'ଣ କୁହାଯାଏ ନା ଟ୍ରପୋସ୍ଫିୟର। ତାକୁ କୁହାଯାଏ troposphere. Which is the largest living bird on earth? ପୃଥିବୀ ପୃଷ୍ଠର ସବୁଠୁ ବଡ଼ ଜୀବନ୍ତ ପକ୍ଷୀ କେଉଁଟା, ବର୍ତ୍ତମାନ ଯିଏ ଏକ୍ଜିଷ୍ଟ କରୁଛି ଅଲରେଡ଼ି, ସେ ହେଉଛି ଅଷ୍ଟ୍ରିଚ୍। ହେଲା, railway coaches are manufactured at? Railway coaches mainly PIB report ଅନୁସାରେ, ହେଲା, ତିନିଟା ଜାଗାରେ ବର୍ତ୍ତମାନ ଇଣ୍ଡିଆର ତିଆରି ହେଉଛି। ଗୋଟେ ହେଉଛି ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି, ଯେଉଁଟାକି ପରମ୍ବୁର ତାମିଲନାଡ଼ୁରେ ଅଛି। ଚେନ୍ନାଇ ବି ଲେଖିପାରେ। ହେଲା, ପେରମ୍ବୁର ନ ଲେଖିକି ଚେନ୍ନାଇ ଲେଖିପାରେ। ତାମିଲନାଡ଼ୁରେ ଅଛି, ଜାଣିଥା। ହେଲା, ପେରମ୍ବୁର ଟାଉନଟା ନାଁଟା ପଚାରିପାରେ। ଆଉ ଗୋଟେ ହେଉଛି ରେଲ୍ କୋଚ୍ ଫ୍ୟାକ୍ଟ୍ରି RCF, Kapurthala ପଞ୍ଜାବରେ ଅଛି। ହେଲା, କପୁରଥାଲା ପଞ୍ଜାବରେ ଅଛି। ଆଉ ଗୋଟେ ଅଛି ରାୟବରେଲିରେ ମଡ଼ର୍ଣ୍ଣ କୋଚ୍ ଫ୍ୟାକ୍ଟ୍ରି, ଯେଉଁଟାକି ଉତ୍ତରପ୍ରଦେଶରେ ଅବସ୍ଥିତ। ହେଲା, ତିନିଟା, ଗୋଟେ ହେଉଛି ପେରମ୍ବୁର, କପୁରଥାଲା, ରାୟବରେଲି। ହେଲା, ଏଇ ତିନିଟା ଏଠି ରେଲୱେ କୋଚ୍ ତିଆରି ହୁଏ। ହେଲା, the Bokaro Steel Plant is located in? Bokaro steel ପ୍ଲାଣ୍ଟଟା କେଉଁଠି ଅଛି? ଏଇଟା ହେଉଛି ଝାଡ଼ଖଣ୍ଡରେ। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟଟା ଆମର ଝାଡ଼ଖଣ୍ଡରେ ରହିଛି। ହେଲା, ଆଚ୍ଛା, ଯେତେବେଳେ ଝାଡ଼ଖଣ୍ଡ ବିଷୟରେ ପଢ଼ୁଛେ, ଏଇଠି ଗୋଟେ କଥା କହିଦେଉଛି, ଜାଣିଥାଅ। ହେଲା, କାଳେ ପଚାରିଦେବ। ତ Jharkhand was formed by division of Bihar in the year?
ଆକ୍ଚୁଆଲି ଝାଡ଼ଖଣ୍ଡଟା ବିହାରରୁ ଅଲଗା ହେଇଥିଲା। ପଚାରିବ କେଉଁ ମସିହାରେ? କେଉଁ ମସିହାରେ ନା ଏଟା ଅଲଗା ହେଇଥିଲା 2000 ମସିହାରେ। ବିହାରରୁ ଅଲଗା ହେଇକି ଝାଡ଼ଖଣ୍ଡ ତିଆରି ହେଇଥିଲା। The biggest planet in the solar system. Solar ସିଷ୍ଟମର ସବୁଠୁ ବଡ଼ ପ୍ଲାନେଟ୍ କିଏ ନା Jupiter. The land between two rivers is called Doab. With the help of which country was the Bhilai Steel Plant established in Chhattisgarh? ପଚାରିବ, ଦେଖ, ଏଥିରୁ ଯୋଡ଼େ କ୍ୱେଶ୍ଚିନ୍ ହେଇପାରିବ। ଗୋଟେ ହେଉଛି ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ କେଉଁ ରାଜ୍ୟରେ ଅଛି ନା ଛତିଶଗଡ଼ରେ। ପଚାରିବ ଏଇଟା କାହା ହେଲ୍ପରେ ତିଆରି ହେଇଥିଲା ନା ଏଟା USSR, ଯେଉଁଟାକି Russia, United States of, sorry, United Soviet Socialist Republic ହେଲା, ଯେଉଁଟାକି ଏବେ ରଷିଆ ହେଲା। ଅବଶ୍ୟ ସେଇ ଟାଇମ୍ରେ ଯେଉଁଟା USSR ଥିଲା, ଏଇଟା ଭାଙ୍ଗି ଯାଇଛି ହେଲା। ସେଥିରୁ ଯେଉଁଟା ବଡ଼ ପାର୍ଟ ଏଟା ହେଉଛି ରଷିଆ, ବାକି ସବୁ ଛୋଟ ଛୋଟ କଣ୍ଟ୍ରି ତିଆରି ହେଇଛି ହେଲା କି। ତ ଜାଣିଥା ଏତିକି, ବେସିକାଲି ରଷିଆ କରିକି ମନେ ରଖିପାରିବ, ରଷିଆର ହେଲ୍ପରେ ହେଇଛି ବୋଲି ହେଲା। ଜାଣିଥା କିଏ? ଭିଲାଇ, ଯେଉଁଟାକି ଛତିଶଗଡ଼ରେ ଅଛି ହେଲା। In which of the following states is shifting agriculture locally called Penda? ପେଣ୍ଡା ବୋଲି କେଉଁଠି ସିଫ୍ଟିଂ ଏଗ୍ରିକଲଚର ଦେଖାଯାଏ? ସ୍ଥାନାନ୍ତରିତ କୃଷି ମାନେ ଗୋଟେ ଜାଗାରେ କୃଷି ହେଲା, ଜମି ଅନୁର୍ବର ହେଇଗଲା, ଆଉ ଗୋଟେ ଜାଗାକୁ ପଳେଇଲେ, ଆଉ ଗୋଟେ ଜାଗାରେ ଅନୁର୍ବର ହେଇଗଲା, ଆଉ ଗୋଟେ ଜାଗାକୁ ପଳେଇଲେ, ଏମିତି ତାକୁ ସ୍ଥାନାନ୍ତରିତ କୃଷି। ମାନେ ଗୋଟେ ଜାଗାରେ ପରମାନେଣ୍ଟ ନ ରହିକି ସେଠୁ ସେଠିକି, ସେଠୁ ସେଠିକି, ଏଇ ଟାଇପ୍ର କୃଷି କରନ୍ତି ସେମାନେ। ନର୍ମାଲି ପୋଡ଼ୁ ଚାଷରେ ଏଇ ଟାଇପ୍ର ସ୍ଥାନାନ୍ତରିତ କୃଷି ୟୁଜ୍ ହୁଏ ହେଲା। ତ ପେଣ୍ଡାଟା କେଉଁଠି ଆମର ୟୁଜ୍ ହୁଏ? ପେଣ୍ଡାଟା ହେଉଛି ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶରେ କୌଣସି ଆନ୍ଧ୍ରପ୍ରଦେଶଟା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମାନେ ସ୍ଥାନାନ୍ତରିତ କୃଷିକୁ ପେଣ୍ଡା ବୋଲି କୁହାଯାଏ ହେଲା। What is called the maximum distance from the sun in a planet in its orbit? ଯେତେବେଳେ କୌଣସି ପ୍ଲାନେଟ୍ଟେ ସନ୍ଠୁ ମାକ୍ସିମମ୍ ଡିଷ୍ଟାନ୍ସ ରହୁଛି, ସୂର୍ଯ୍ୟଙ୍କ ଠାରୁ ମାକ୍ସିମମ୍ ଡିଷ୍ଟାନ୍ସ ରହୁଛି, ତାକୁ ଆଫେଲିୟନ୍ କୁହାଯାଏ ହେଲା। ଆଉ ପୃଥିବୀରେ ସେଟା ହେଉଛି 4 ଜୁଲାଇରେ। ପୃଥିବୀ ପାଇଁ ସେଟା ହେଉଛି 4 ଜୁଲାଇ ହେଲା, ଆଫେଲିୟନ୍ ଡେଟ୍। ମାନେ ସବୁଠୁ ଅଧିକ ଯାଏ, ସୂର୍ଯ୍ୟଠୁ ସବୁଠୁ ଅଧିକ ଦୂରକୁ ଯାଏ ପୃଥିବୀ ଏଇ ତାରିଖରେ, 4 ଜୁଲାଇରେ ହେଲା। ପଚାରିଦେବ। Chambal is a tributary of which of the following rivers? Chambal କେଉଁ ନଦୀର ମାନେ ଗୋଟେ ଉପନଦୀ ହେଲା? ଟ୍ରିବ୍ୟୁଟାରୀ ମାନେ ଉପନଦୀ ହେଲା। କେଉଁ ନଦୀର ଗୋଟେ ଉପନଦୀ? ସେଟା ହେଉଛି ୟମୁନା। ଯମୁନା ନଦୀର ଗୋଟେ ଉପନଦୀ ହେଉଛି ଚମ୍ବଲ। Which is called as Queen of Satpura? ସତପୁରାର ରାନୀ ବୋଲି କୁହାଯାଏ। ସତପୁରାର ରାନୀ ବୋଲି କୁହାଯାଏ ପଞ୍ଚମାରୀ ହେଲା। ପଞ୍ଚମାରିକି କୁହାଯାଏ, ଯେଉଁଟାକି ଆମର ମଧ୍ୟପ୍ରଦେଶରେ ଅଛି। ପଞ୍ଚମାରିକି କୁହାଯାଏ କୁଇନ୍ ଅଫ୍ ସତପୁରା, ଯେଉଁଟାକି ମଧ୍ୟପ୍ରଦେଶରେ ରହିଛି ହେଲା। A narrow strip of land, ଗୋଟେ ପତଳା ଲ୍ୟାଣ୍ଡର ଷ୍ଟ୍ରିପ୍, ଜମିର ପତଳା ଅଂଶ, ଯେଉଁଟାକି ଦୁଇଟା ଲ୍ୟାଣ୍ଡ ମ୍ୟାସ୍କୁ, ଦୁଇଟା ବଡ଼ ଲ୍ୟାଣ୍ଡ ମ୍ୟାସ୍କୁ କନେକ୍ଟ କରୁଛି ହେଲା, ଜଏନ୍ କରୁଛି, ତାକୁ ଇଥମସ୍ ବୋଲି କୁହାଯାଏ। ତାକୁ କୁହାଯାଏ ଇଥମସ୍ ହେଲା। ଦୁଇଟା ବଡ଼ ଲ୍ୟାଣ୍ଡକୁ ମଝିରେ ଗୋଟେ ଛୋଟିଆ ଲ୍ୟାଣ୍ଡଟେ ମାନେ ଯୋଡ଼ୁଛି ହେଲା, ତାକୁ କୁହାଯାଏ ଇଥମସ୍। The program of Operation Flood was concentrated on ହେଲା। ଅପରେସନ୍ ଫ୍ଲଡ଼୍ଟା କାହା ଉପରେ ଫୋକସ୍ କରିଥିଲା ନା ମିଲ୍କ ପ୍ରଡକ୍ସନ୍ ଉପରେ ହେଲା। ମିଲ୍କ ପ୍ରଡକ୍ସନ୍ ଉପରେ। ତାକୁ ହ୍ୱାଇଟ୍ ରେଭଲ୍ୟୁସନ୍ ବି କୁହାଯାଏ, ଜାଣିଥା ହେଲା। ହ୍ୱାଇଟ୍ ରେଭଲ୍ୟୁସନ୍ ବା ଅପରେସନ୍ ଫ୍ଲଡ଼୍ ସେଇ ହେଲା, ମିଲ୍କ ପ୍ରଡକ୍ସନ୍ ଉପରେ ଫୋକସ୍ କରାଯାଇଥିଲା। ଯେମିତି ଗ୍ରୀନ୍ ରେଭଲ୍ୟୁସନ୍ ଶୁଣୁଛ, ଶସ୍ୟ, ଖାଦ୍ୟ ଶସ୍ୟ ଉତ୍ପାଦନ ଉପରେ, ସେମିତି ହ୍ୱାଇଟ୍ ରେଭଲ୍ୟୁସନ୍ ବା ଅପରେସନ୍ ଫ୍ଲଡ଼୍ଟା ଆମର ମିଲ୍କ ପ୍ରଡକ୍ସନ୍ ଉପରେ ଧ୍ୟାନ ଦେଇଥିଲା ହେଲା। Which one of the following atmospheric layers absorb ultraviolet rays of the sun? Ultraviolet ray ସୂର୍ଯ୍ୟଙ୍କର, ଏଇଟା କିଏ ଆବଜର୍ଭ କରିଥାଏ, କିଏ ଶୋଷି ନିଏ? ସେ ହେଉଛି ଷ୍ଟ୍ରାଟୋସ୍ଫିୟର। ସେ ହେଉଛି stratosphere. Mount Abu is a hill station located in dash ranges. Mount ଆବୁଟା କେଉଁ ହିଲ୍ ରେଞ୍ଜରେ ରହୁଛି? ସେଇଟା ହେଉଛି ଆରାବଳିରେ। ଆରାବଳିରେ, ଆରାବଳି ହିଲ୍ ଷ୍ଟେସନରେ, ମାନେ ଯେଉଁ ପାହାଡ଼ ଶ୍ରେଣୀରେ, ପର୍ବତ ଶ୍ରେଣୀରେ ଆମର ମାଉଣ୍ଟ ଆବୁଟା ରହୁଛି ହେଲା। Thimphu is the capital city of dash. ଥିମ୍ପୁଟା କାହାର କ୍ୟାପିଟାଲ ନା ଭୁଟାନ। ଭୁଟାନର କ୍ୟାପିଟାଲ ଥିମ୍ପୁ ହେଲା। ଦ ଲୁନାର ଏକ୍ଲିପ୍ସ, ଚନ୍ଦ୍ରଗ୍ରହଣ ବୋଲି ତାକୁ କହିଥାଉ ନାଇଁ କି? ଲୁନାର ଏକ୍ଲିପ୍ସ ହେଲା। ଚନ୍ଦ୍ରଗ୍ରହଣ କେଉଁ ଦିନ ହୋଇଥାଏ? ଫୁଲ୍ ମୁନ୍ରେ, ପୂର୍ଣ୍ଣମୀରେ ନର୍ମାଲି ଚନ୍ଦ୍ରଗ୍ରହଣ ହୁଏ ହେଲା। ପୂର୍ଣ୍ଣମୀରେ ଆମର ଚନ୍ଦ୍ରଗ୍ରହଣ ହୋଇଥାଏ, ଫୁଲ୍ ମୁନ୍ ତାକୁ କୁହାଯାଏ। ଫୁଲ୍ ମୁନ୍, ପୂର୍ଣ୍ଣମୀରେ ଫୁଲ୍ ମୁନ୍ ହେଇଯାଏନି କି? ମାନେ ମୁନ୍ଟା ପୁରା ଫୁଲ୍ ହେଇଯାଏ, ଗୋଲ ହେଇଯାଏ ହେଲା। The planet closest to the sun, ସୂର୍ଯ୍ୟଙ୍କ ଠାରୁ ସବୁଠୁ ମାନେ ପାଖାପାଖି ଥିବା ପ୍ଲାନେଟ୍ଟା କିଏ? ସେ ହେଉଛି ମର୍କ୍ୟୁରୀ ହେଲା। ସବୁଠୁ ପାଖରେ ଅଛି ମର୍କ୍ୟୁରୀ। In India, The Ursa Major constellation is known as? Ursa Major କନଷ୍ଟେଲେସନ୍କୁ କ'ଣ କୁହାଯାଏ ଇଣ୍ଡିଆରେ? ତାକୁ କୁହାଯାଏ ସପ୍ତର୍ଷି ମଣ୍ଡଳ। ପଚାରିଦେବ, ସପ୍ତର୍ଷି ମଣ୍ଡଳକୁ ଆଉ କ'ଣ କୁହାଯାଏ? ହେଲା, ତାକୁ କୁହାଯାଏ ଉର୍ଷା ମେଜର। ହେଲା, ସପ୍ତର୍ଷି ମଣ୍ଡଳକୁ ଉର୍ଷା ମେଜର ମଧ୍ୟ କୁହାଯାଏ, ଜାଣିଥା। ହେଲା। Who discovered the four largest moons of Jupiter in 1610? 1610ରେ କିଏ ଜୁପିଟରର ଚାରିଟା ବଡ଼ ଉପଗ୍ରହକୁ ଡିସ୍କଭର କରିଥିଲେ? ତାଙ୍କ ନାଁ ହେଉଛି ଗାଲିଲିଓ ଗାଲିଲି। ତାଙ୍କ ନାଁ ହେଉଛି ଗାଲିଲିଓ ଗାଲିଲି। ହେଲା। Ganymede is by far the largest moon in our solar system, orbits around the planet. ମାନେ ୟା ତୁମକୁ ବେଶୀ ଜାଣିବାକୁ ଚାହିଁଥା ଯେ ଗ୍ୟାନିମେଡ଼ଟା ଗୋଟେ ଆମ ହେଉଛି ଆମ ସୋଲାର ସିଷ୍ଟମର ସବୁଠୁ ବଡ଼ ଉପଗ୍ରହ ଗ୍ୟାନିମେଡ଼। ହେଲା, ଆଉ ଏଇ ଯେଉଁ ଗ୍ୟାନିମେଡ଼ଟା କାହାର ଗୋଟେ ଉପଗ୍ରହ? ହେଲା, ସୋଲାର ସିଷ୍ଟମର ସବୁଠୁ ବଡ଼ ଉପଗ୍ରହ ସତ, କିନ୍ତୁ କେଉଁ ପ୍ଲାନେଟ୍ ଚାରିପଟେ ଇଏ ବୋଲେ? ସିଏ ହେଉଛି ଜୁପିଟର। ହେଲା, ଜୁପିଟରର ନିଜରଟା ଉପଗ୍ରହ। ହେଲା, ଆମର କହିଲା ପୃଥିବୀର ନିଜର ଉପଗ୍ରହ କିଏ? ଚନ୍ଦ୍ର, ମୁନ୍। ହେଲା। The Big Bang theory was propounded by? Big Bang theory କିଏ ଦେଇଥିଲେ? ତାଙ୍କର ନାଁ ହେଉଛି ଜର୍ଜ ଲେମେତ୍ରେ। ଜର୍ଜ ଲେମେତ୍ରେ। ହେଲା, ବିଗ୍ ବ୍ୟାଙ୍ଗ ଥିଓରିଟା ମନେ ରଖିଥା, ପଚାରୁଛି। ହେଲା, ଜର୍ଜ ଲେମେତ୍ରେ। The theory of continental drift, continental drift theory ଯେଉଁଟା ଆମେ ମଝିରେ ଗୋଟେ ଭିଡ଼ିଓରେ କଥା ହେଇଥିଲେ, ମାନେ କେମିତି ସବୁ ପ୍ଲେଟ୍ ଗୁଡ଼ାକ ଅଲଗା ଅଲଗା ହେଇକି, ମାନେ ଯେଉଁ ପାଞ୍ଜିଆ ସବୁ ଅଲଗା ହେଲା, ସେ ବିଷୟରେ ସବୁ କିଏ କହିଥିଲେ? ମାନେ ପୂର୍ବରୁ ଥିଲା ପାଞ୍ଜିଆ, ଏଇଟା ଅଲଗା ଅଲଗା ହେଇକି ସବୁ ସାତଟା ମହାଦେଶ ସୃଷ୍ଟି ହେଲେ। ହେଲା, କଣ୍ଟିନେଣ୍ଟ, ଆଜିର ଯେଉଁ କଣ୍ଟିନେଣ୍ଟ ଦେଖୁଛ ସବୁ ତିଆରି ହେଇଛି, କେମିତି କେମିତି ତିଆରି ହେଇଛି ସେ ବିଷୟରେ ଏଇଟା। ହେଲା, ତ ଏଇଟା କିଏ କହିଥିଲେ? ଆଲଫ୍ରେଡ଼ ୱାଗନର। କେବେ ଦେଇଥିଲେ ଯଦି ପଚାରିବ, 1912ରେ। ହେଲା, 1912ରେ Alfred Wegener continental drift theory ଦେଇଥିଲେ। Ring of Fire is located in which ocean? Ring of Fire ଏଇଟା କେଉଁ ଓସେନ୍ରେ ଅଛି ନା ପେସିଫିକ୍ ଓସେନ୍ରେ। ହେଲା, ଭଲକାନୋ ମାନଙ୍କର ଗୋଟେ ରିଙ୍ଗ ଏଇଟା। ହେଲା। Marble is an example of which type of rock? ମାର୍ବଲଟା ଗୋଟେ କେଉଁ ପ୍ରକାରର ରକ୍? ସେଟା ହେଉଛି ମେଟାମର୍ଫିକ୍ ରକ୍। ମାର୍ବଲ ଗୋଟେ metamorphic rock. Which soil is if deficient in nitrogen and phosphorus? Potassium ମଧ୍ୟ। ହେଲା, ଏଠି ମନେ ରଖିଥା, ସେ କହୁଛି କେଉଁ ପ୍ରକାର ମାଟିଟା ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ କମ୍ ଥାଏ କିନ୍ତୁ ଆଇରନ୍ ଆଉ ଆଲୁମିନିୟମ୍ ଅଧିକ ଥାଏ। ଆଇରନ୍ ଆଉ ଆଲୁମିନିୟମ୍ ଅଧିକ ମାନେ ସେଟା ହେଉଛି ଲାଟେରାଇଟ୍ ସଏଲ୍, ଲାଲ ଦେଖାଯାଏ। ହେଲା, ଲାଟେରାଇଟ୍ ସଏଲ୍ଟା ଲାଲ ଦେଖାଯାଏ। ଲାଟେରାଇଟ୍ ଲାଲ ଏମିତି ମନେ ରଖିଥାଅ, କାରଣ ଲାଲ କାହିଁକି ଦେଖାଯାଏ? କାରଣ ସେଥିରେ ଆଇରନ୍ ଅଧିକ ଥାଏ ବୋଲି। ହେଲା, ସେଥିରେ ଆଇରନ୍ ଆଉ ଆଲୁମିନିୟମ୍ ଅଧିକ ଥାଏ। କମ୍ କେଉଁଟା ଥାଏ? ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଏଇଟା କମ୍ ଥାଏ ସେଥିରେ, ଡେଫିସିଏଣ୍ଟ। ହେଲା, ପଚାରିଦେବ ଲାଟେରାଇଟ୍ ସଏଲ୍ ବିଷୟରେ, ଜାଣିଥାଅ। In which country is the Pampas grassland situated? Grassland ବିଷୟରେ ପଚାରେ, କେଉଁଠି ଗ୍ରାସଲ୍ୟାଣ୍ଡକୁ କ'ଣ କୁହାଯାଏ ବା କେଉଁ ପ୍ରକାର ଗ୍ରାସଲ୍ୟାଣ୍ଡ କେଉଁଠି ଦେଖାଯାଏ? ପମ୍ପସ୍ ଗ୍ରାସଲ୍ୟାଣ୍ଡଟା ତୁମର ଆର୍ଜେଣ୍ଟିନାରେ ଦେଖାଯାଏ। ପମ୍ପସ୍ ଗ୍ରାସଲ୍ୟାଣ୍ଡଟା ଆର୍ଜେଣ୍ଟିନାରେ ଦେଖାଯାଏ। ହେଲା, ତାପରେ ପଚାରିବ ଯଦି ଷ୍ଟେପ୍ ଗ୍ରାସଲ୍ୟାଣ୍ଡଟା କେଉଁଠି ଦେଖାଯାଏ? ଷ୍ଟେପ୍ ଗ୍ରାସଲ୍ୟାଣ୍ଡଟା, ହେଲା, ଏଇଟା ଦେଖାଯାଏ ରଷିଆରେ। ହେଲା, ଷ୍ଟେପ୍ ଗ୍ରାସଲ୍ୟାଣ୍ଡ ରଷିଆରେ ଦେଖାଯାଏ। Which state of India is the largest bauxite producer? Bauxite ଆମର କ'ଣ? ଆଲୁମିନିୟମର ଧାତୁ ପିଣ୍ଡ, ଆଲୁମିନିୟମର ଓର୍ ହେଉଛି ବକ୍ସାଇଟ୍। ହେଲା, ତ ଏ ବକ୍ସାଇଟ୍ ସବୁଠୁ ଅଧିକ କେଉଁଠି ଉତ୍ପାଦିତ ହୋଇଥାଏ? ସେଇଟା ହେଉଛି ଓଡ଼ିଶାରେ। ହେଲା, ସବୁଠୁ ଅଧିକ ଉତ୍ପାଦିତ ହୁଏ ଆମ ଓଡ଼ିଶାରେ। Bailadila iron ore mine, Bailadila ଲୁହା ଖଣି କେଉଁଠି ଅବସ୍ଥିତ, କେଉଁ ରାଜ୍ୟରେ ନା ଛତିଶଗଡ଼ ରାଜ୍ୟରେ। ବୈଲାଡିଲା ଲୁହା ଖଣି ଆମର ଛତିଶଗଡ଼ରେ ଅବସ୍ଥିତ ଏଇଟା। ହେଲା, ଯଦି ପାରୁଛ, ପାଖରେ ଯଦି କପି ପେନ୍ ରଖିଛ, ଲେଖିଦିଅ। ଏ ଜିନିଷଟା ପଢ଼ିବା ସମୟ ଲେଖିବାକୁ ଚେଷ୍ଟା କର, ରିଭାଇଜ୍ କରିବା ସୁବିଧା ହେବ। ନହେଲେ ଯଦି ସେଟା ପସିବୁଲ୍ ନ ହେଉଛି, ତାହେଲେ ଆଉ ଥରେ ଭିଡ଼ିଓଟାକୁ ଦେଖିଦିଅ। ହେଲା, ଥରେ ଦେଖିଦେଲେ ବହୁତ ଜିନିଷ ତା ଭିତରେ ମନେ ରହିଯିବ। ହଁ, ଚ୍ୟାନେଲରେ ମଧ୍ୟ ଏଇ ଏମିତି ଆହୁରି ଗୁଡ଼ିଏ ଜିକେ ଭିଡ଼ିଓ ରହିଛି, ଯାଇକି ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାର। ହେଲା, ନେକ୍ସଟ କ୍ଲାସ୍ ଭିତରେ, ନେକ୍ସଟ କ୍ଲାସ୍ ଆସିବା ପାଇଁ, ଆସିବା ଭିତରେ ଯଦି ଅପଡ଼େଟ୍ ପାଇବାକୁ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ କରିଦିଅ। ତୁମ ପାଖକୁ ନୋଟିଫିକେସନ୍ ପଳେଇବ କ୍ଲାସ୍ ଆସିଲା ମାନେ। ହେଲା, ପ୍ରିପେୟାର ଭଲରେ ହୁଅ। ଆଗକୁ OSSC CGL ଆସୁଛି, OSSSC forest guard, RI ଏମାନେ ସବୁ ଆସୁଛି। ଭଲ କର, ବେଷ୍ଟ ଅଫ୍ ଲକ୍ ରହୁଛି।